ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭଳି ଆଜିର ଏହି ରାଶିଫଳ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର ରାଶିଫଳ ଆରମ୍ଭ କରିବାକୁ ଯାଉଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖି ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟି ବଟନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଭିଡ଼ିଓଟି ଆପଣଙ୍କ ପାଖେ ଯାଇ ସଠିକ୍ ସମୟରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନଟି କିପରି ରହିବ। ଆଜି ହେଲା ମେ ମାସ 9 ତାରିଖ 2022 ମସିହା ସୋମବାର, ମେଷ 26 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଅଶ୍ଳେଷା ନକ୍ଷତ୍ର ଓ କର୍କଟ ରାଶି। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ସ୍ଥଗିତ କାମକୁ ଆପଣ ଆଜି ପୁରା ଦମରେ କରିବା ପାଇଁ ମନରେ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଆଜି ଦ୍ୱିଜା ନକ୍ଷତ୍ର ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କିମ୍ବା ଆତ୍ମୀୟଙ୍କର ସାହାଯ୍ୟରୁ ଆପଣ ଆଜି ଅର୍ଥପ୍ରାପ୍ତି ହେବାର ଯୋଗ ରହିଅଛି। ଆପଣ ଆଜି ବିବାଦୀୟ ଘଟଣାରେ କୌଣସି ନିର୍ଦ୍ଦିଷ୍ଟ ପକ୍ଷକୁ ସମର୍ଥନ କରିବା ଠିକ୍ ହେବ ନାହିଁ। କ୍ରୀଡ଼ା, ଚଳଚ୍ଚିତ୍ର, ସାହିତ୍ୟ, କଳା ଏବଂ ବୈଷୟିକ କ୍ଷେତ୍ରରେ ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ପ୍ରଶଂସା ମିଳିବ। ପାରିବାରିକ ସ୍ଥିତି ଆପଣଙ୍କର ନିଶ୍ଚିତ ଆଜି ପୁରା ଦମରେ ଭଲ ଭାବରେ ଚାଲିବ। କର୍ମକ୍ଷେତ୍ର ମଧ୍ୟ ଆପଣ ଆଜି ଅତ୍ୟନ୍ତ ଉତ୍ସାହିତ ଭାବରେ କାର୍ଯ୍ୟ କରିବେ। ଦିନଟି ଆପଣଙ୍କର ଅତ୍ୟନ୍ତ ମଙ୍ଗଳମୟ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କର ମୃଗଶିରା ନକ୍ଷତ୍ରର ବ୍ୟକ୍ତିମାନଙ୍କ ପାଇଁ ଗତକାଲି ଠାରୁ ସ୍ଥିର କରିଥିବା ଯାତ୍ରା ଆପଣଙ୍କୁ ଆଜି ପ୍ରୀତିପଦ ହେବ। କିନ୍ତୁ ବୁଝାମଣା ଅଭାବରୁ କିଛିଟା ଅତି ଭଲ ସମ୍ପର୍କ ଥିବା ବନ୍ଧୁମାନଙ୍କ ସହିତ ଆପଣଙ୍କ ହୁଏତ କିଛି ଭୁଲ ବୁଝାମଣା ଘଟିଯାଇପାରେ। ଅଫିସରେ କେତେକ ଦିଗରୁ ଆପଣ ସମ୍ମୁଖୀନ ହେବାକୁ ପଡ଼ିପାରେ। କିନ୍ତୁ ବନ୍ଧୁ ମିଳନ, ଆନୁଷ୍ଠାନିକ କ୍ଷେତ୍ର କିମ୍ବା ସଭା ସମିତିରେ ଆପଣ ନିଶ୍ଚିତ ଭାବରେ ଆଜି ମାନେ ସମ୍ମାନନୀୟ ବ୍ୟକ୍ତିବିଶେଷମାନଙ୍କର ସହାୟତାରେ ଆପଣ ଆଜି ଗୌରବାନ୍ୱିତ ମନେ କରିବେ। ଦିନଟି ଆପଣଙ୍କର ନିଶ୍ଚିତ ଭାବରେ ଆଜି ମଙ୍ଗଳମୟ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜି ବନ୍ଧୁଗଣରେ ବେଶୀ ସମୟ କଟିଲେ ମଧ୍ୟ ଆପଣ କୌଣସି ଘରର ଅଶାନ୍ତି ଆପଣଙ୍କ ମନକୁ ଭାରାକ୍ରାନ୍ତ କରି ରଖିବ, ଯାହାଫଳରେ ଆପଣ ଆର୍ଦ୍ରା ନକ୍ଷତ୍ର ଚେଷ୍ଟା କରି ମଧ୍ୟ ଆପଣ ଅଧାରକତ ମାନେ ବିଶେଷ ଭାବରେ ଆର୍ଦ୍ରା ନକ୍ଷତ୍ର ବ୍ୟକ୍ତିମାନଙ୍କର ଚେଷ୍ଟା କଲେ ମଧ୍ୟ କୌଣସି ପ୍ରାପ୍ତ ଧନ ଆଜି ସନ୍ଧ୍ୟାରେ ପାଇବାରେ ଯାଇ ସକ୍ଷମ ହେବେ। ଆଉ ସମ୍ପର୍କୀୟ ବ୍ୟକ୍ତିମାନଙ୍କ ସକାଶେ ଆପଣ ଆଜି କୌଣସି ଭ୍ରମଣ କିମ୍ବା କାର୍ଯ୍ୟସିଦ୍ଧି ଯୋଗୁଁ ଆପଣ ମନଟି ଆଜି ଆପଣଙ୍କ ନିଶ୍ଚିତ ଭାବରେ ପ୍ରଫୁଲ୍ଲିତ ରହିବ। ଶିଳ୍ପ, ବାଣିଜ୍ୟ ଆଦି କ୍ଷେତ୍ରରେ ବା ପରିବହନ କ୍ଷେତ୍ରରେ ଆପଣଙ୍କର ଆଜି କୌଣସି ପ୍ରକାର ସେମିତି ବିଶେଷ ସମସ୍ୟା ରହିବ ନାହିଁ। ଦିନଟି ଆପଣଙ୍କର ଅତ୍ୟନ୍ତ ମଙ୍ଗଳମୟ ସାବ୍ୟସ୍ତ ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର କାର୍ଯ୍ୟଦକ୍ଷତାର ପ୍ରଶଂସା କରି ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ପୁଷ୍ୟା ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କର ସାମଗ୍ରିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କର ଦିନଟି ଆଜି ଅତ୍ୟନ୍ତ ଭଲ ଭାବରେ ଅତିବାହିତ ହେବା ଭଳି ଲାଗୁଛି। ବକେୟା ଅର୍ଥ ଆଦାୟ କରିବାରେ ଆପଣ ଆଜି ସକ୍ଷମ ହେବେ, କିନ୍ତୁ ସହଜ ସୁବିଧାରେ ପାଇଲା ଭଳିଆ ଲାଗୁନି। ନିଶ୍ଚିତ ଆପଣଙ୍କୁ ସେଥିପାଇଁ କିଛି କୌଣସି ବୁଦ୍ଧିମତ୍ତା କିମ୍ବା କାହାର ସହଯୋଗ ନେବାକୁ ପଡ଼ିପାରେ। କଚେରୀ ମାମଲାରେ ଆପଣ ଜମିଜମା ଆଦି ମାମଲାରେ ଆଜି ନିଶ୍ଚିତ ଭାବରେ ବିଜୟୀ ହେବେ। ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜି ପରିବହନ, ବାଣିଜ୍ୟ, ବ୍ୟବସାୟ ଆଦି କ୍ଷେତ୍ରରେ ମାନବନାନ୍ତର କିଛିଟା ଦେଖାଦେଇପାରେ। ମଘା ନକ୍ଷତ୍ର ବ୍ୟକ୍ତିମାନଙ୍କର ବିଶେଷ ଭାବରେ ଆଜି ପ୍ରତିବନ୍ଧକ ତଥା ପାରିବାରିକ କ୍ଷେତ୍ରରେ ଆପଣଙ୍କର ଆଜି ସମସ୍ୟା ବଢ଼ିବ, ଯାହାଦ୍ୱାରା ଆପଣଙ୍କ ମନ ଟିକେ ଅଶାନ୍ତ ରହିବା ସହିତ ଆପଣଙ୍କୁ କୌଣସି କାର୍ଯ୍ୟରେ ସେତେଟା ଉତ୍ସାହପ୍ରଦ ଲାଗିବ ନାହିଁ। ସହକର୍ମୀମାନଙ୍କର କୌଣସି ଆଭ୍ୟନ୍ତରୀଣ ବ୍ୟାପାରରେ ଆପଣ ଆଜି ମୁଣ୍ଡ ପୁରାଇବା ଠିକ୍ ହେବ ନାହିଁ। ବିଶେଷ ଭାବରେ ଆପଣ ସାମାଜିକ ସ୍ତରରେ ସବୁ କଥାକୁ ଆଜି ହାଲକା ଭାବରେ ଗ୍ରହଣ କଲେ ନିଶ୍ଚିତ ଭାବରେ କ୍ଷତିରେ ପଡ଼ିବେ। ତେଣୁ ଆପଣଙ୍କୁ ଆଜି ଟିକେ ସତର୍କତାର ସହିତ ଦିନଟି କାଟିବାକୁ ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ପ୍ରତ୍ୟେକ କାମ ସମସ୍ୟା ବିଜଡ଼ିତ ସାଙ୍ଗକୁ ଆପଣଙ୍କୁ ବିଳମ୍ବରେ ହୋଇଥିବାରୁ ବ୍ୟସ୍ତତା ଆପଣଙ୍କର ଆଜି ବଢ଼ିଯିବ। ହସ୍ତ ନକ୍ଷତ୍ର ବ୍ୟକ୍ତିମାନଙ୍କର ଆଜି ବନ୍ଧୁଙ୍କର ଦୁଃଖିତ ମନକୁ ସାନ୍ତ୍ୱନା ଦେବାକୁ ଯାଇ ପରିବାର ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ମଧ୍ୟ ଲାଗିଯାଇପାରେ। ଦୀର୍ଘ ଦିନରୁ ଆପଣ ସାଧାରଣ କଥାରେ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବା ଭଳି ପରିସ୍ଥିତି ମଧ୍ୟ ଆପଣଙ୍କୁ ହେବ। ତେଣୁ ସେଥିରେ ଆପଣ ମାନସିକ ସ୍ତରରେ ପରବର୍ତ୍ତୀ ମୁହୂର୍ତ୍ତରେ ଶାନ୍ତିବୋଧ ହେବେ। ଯାତ୍ରା, ବାଣିଜ୍ୟ କିମ୍ବା ନିର୍ମାଣ ଆଦି କ୍ଷେତ୍ରରେ ହେଉ, କୌଣସି ପ୍ରଶାସନିକ କ୍ଷେତ୍ରରେ ହେଉ କିମ୍ବା ଆଇନ ଅଦାଲତ ଆଦି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆଜି ବ୍ୟସ୍ତ ରହିବେ ଏବଂ ସେଥିରେ ସଫଳତା ମଧ୍ୟ ପ୍ରାପ୍ତି ହେବେ। ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜି ହସ୍ତ ନକ୍ଷତ୍ର ବେଶୀ ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଭାବରେ ଆଜି ବନ୍ଧୁମାନଙ୍କର ସହଯୋଗ ଆଶା ଯାହା କରିଥିବେ ସେଥିରେ ଆପଣ ନିରର୍ଥକ ହେବେ। ତେଣୁ କିଛି କହିବା ଅପେକ୍ଷା ଆଜି ଦିନଟି ଆପଣଙ୍କ ପାଇଁ ଦିନଟିରେ ପରିସ୍ଥିତିକୁ ଦେଖି ଆପଣ ନିରବଦ୍ରଷ୍ଟା ସାଜି ରହିପାରନ୍ତି। ଯାହା ଚାହିଁବେ ତାହା ପାଇବାରେ ଆପଣଙ୍କୁ ଆଜି କଷ୍ଟ ଅନୁଭବ ହେବ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଆଦି ପରିବହନ କ୍ଷେତ୍ରରେ ଆପଣଙ୍କର ବିଭିନ୍ନ ବାଟରୁ ପ୍ରତିବନ୍ଧକ ଦେଖାଯିବା ଭଳି ଲାଗୁଛି। ସ୍ୱାସ୍ଥ୍ୟ କାର୍ଯ୍ୟହାନି ଆପଣଙ୍କ ପାଇଁ କୌଣସି ଟେନସନ୍ ବୃଦ୍ଧି କରିବ। ଦିନଟି ଆପଣଙ୍କୁ ସଜାଗ ରହିବାକୁ ହେବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣ ଆଜି ନିଶ୍ଚିତ ଭାବରେ କର୍ମକ୍ଷେତ୍ରର ଚାପ ବୃଦ୍ଧି ପାଇବା କାରଣରୁ କିଛିଟା ବ୍ୟତିକ୍ରମ ଭାବରେ ଆପଣ ଦିନଟି ଆଜି ଅତିବାହିତ ହେବ। ଆଉ ବକେୟା ଅର୍ଥ ଆଦାୟ କରିବାରେ ଆପଣ ଆଜି ନିଶ୍ଚିତ ସକ୍ଷମ ହେବେ। ଅନୁରାଧା ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କର ବନ୍ଧୁଙ୍କ ପରାମର୍ଶ ଅନୁଯାୟୀ ଆପଣ କୌଣସି ବିବାଦୀୟ ଘଟଣାରୁ ଦୂରେଇ ରହିବା ଭଲ ଭାବରେ ହେବ। ଦୂରେଇ ରହିଲେ ହିଁ ଆପଣମାନଙ୍କର ଉନ୍ନତି ହେବ। କିନ୍ତୁ ଉଚ୍ଚ ପଦାଧିକାରୀମାନଙ୍କ ସହିତ ସହାନୁଭୂତି କାରଣରୁ ଆପଣ ପଡ଼ିରହିଥିବା କାମରେ କୌଣସି ପ୍ରକାର ଅଗ୍ରଗତିର ସୂଚନା ମଧ୍ୟ ପାଇବେ, ଯାହାଦ୍ୱାରା ଆପଣ ଆଜି ପରବର୍ତ୍ତୀ ମୁହୂର୍ତ୍ତରେ ମନ ପ୍ରଫୁଲ୍ଲିତ ରହିବ। ଦିନଟି ଆପଣଙ୍କର ମଧ୍ୟମ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କର ପାରିବାରିକ କଳହ କିମ୍ବା ପୂର୍ବ ଶତ୍ରୁତାକୁ ନେଇ ଆପଣଙ୍କର ମନ ମଧ୍ୟରେ କିଛିଟା ଅଶାନ୍ତିବୋଧ ରହିବ। ଦିନ ତମାମ ବନ୍ଧୁଙ୍କ ମେଳ ରହିବା ପାଇଁ ଆପଣ ଯଦି ସୁଯୋଗ ପାଇଲେ ମଧ୍ୟ ତାହା ଆପଣଙ୍କ ପାଇଁ ସେତେଟା ଉପଭୋଗ୍ୟ ଲାଗିବ ନାହିଁ। ଆପଣ ଟିକେ ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। ପୂର୍ବାଷାଢ଼ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଆଜି ଭ୍ରମଣ ସୁଖ ସହିତ ରାଜନୀତି, ପ୍ରଶାସନ, ବାଣିଜ୍ୟ, ବ୍ୟବସାୟ ଆଦି କ୍ଷେତ୍ରରେ ଦିନଟି ଆପଣଙ୍କର ଆଜି ବହୁତ ଭଲ ରହିବ। ପଡ଼ୋଶୀଙ୍କ ଠାରୁ କୌଣସି ପ୍ରକାର ଖବର ପାଇ ଆପଣ ଆଜି ନିଶ୍ଚିତ ଭାବରେ ବିସ୍ମିତ ହେବେ। ମୋଟାମୋଟି ଭାବେ ପାରିବାରିକ ପରିସ୍ଥିତି ଆପଣଙ୍କ ସୁନ୍ଦର ରହିବ। ମକର ରାଶିର ବ୍ୟକ୍ତିମାନଙ୍କର ବିଶେଷ ଭାବରେ ବନ୍ଧୁମାନଙ୍କ ସୁପରାମର୍ଶ ଆଉ ତଥା ଶିକ୍ଷା, ପରୀକ୍ଷା ତଥା ଆନୁଷ୍ଠାନିକ କ୍ଷେତ୍ରରେ ଆପଣ ଆଜି ବିଭିନ୍ନ ବାଟରୁ ପ୍ରଶଂସିତ ହେବେ। କିନ୍ତୁ ଧନିଷ୍ଠା ନକ୍ଷତ୍ରର ପାରିବାରିକ ସମସ୍ୟାର ସମାଧାନ କରିବା ଆପଣଙ୍କ ପାଇଁ କଷ୍ଟକର ରହିବ। ସ୍ୱାସ୍ଥ୍ୟାବସ୍ଥାରେ ଆପଣଙ୍କର ଉନ୍ନତି ଘଟିବା ସାଙ୍ଗକୁ ଆପଣଙ୍କର କୌଣସି ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଥିବ ଯାହା ତାହା ଦୂର ହେବ। ନିକଟ ସମ୍ପର୍କୀୟମାନଙ୍କ ସହ ମିତ୍ରତା ବନ୍ଧନରେ ଆପଣ ଆଜି ଆବଦ୍ଧ ହେବା ସହିତ ମାନସିକ ସ୍ତରରେ ଆପଣ ଆଜି ଶାନ୍ତିବୋଧ ହେବେ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜି ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା ସୃଷ୍ଟି ହେବା କାରଣରୁ ଆପଣଙ୍କୁ ମନ ଭିତରେ ଅନେକ ଗୁଡ଼ିଏ ଆଶଙ୍କା ଜାତ ହେବ। ଜମିଜମା କାରବାର କିମ୍ବା ଛୋଟ ବ୍ୟବସାୟ ପ୍ରଭୃତିର ଆଶାନୁରୂପ ଫଳ ଆପଣ ପାଇବେ ନାହିଁ। ତେଣୁ ବାଦ ବିବାଦରେ ଆପୋଷ ସମାଧାନ ଘଟିବା ସହିତ ଆପଣଙ୍କ କୌଣସି ଶତଭିଷା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଆଜି ବିଜୟୀ ହେବାର ସୂଚନା ମିଳୁଛି। ଅସାବଧାନତା ବଶତଃ ଆପଣଙ୍କର ଆଜି କୌଣସି ଦ୍ରବ୍ୟ ମଧ୍ୟ ନଷ୍ଟ ହେଲା ଭଳି ଜଣାଯାଏ। ତେଣୁ ଆପଣଙ୍କୁ ସତର୍କତାର ସହିତ ଦିନଟି ଆଜି କଟିବାକୁ ହେବ। ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ସାମାଜିକ ସ୍ତରରେ ବନ୍ଧୁଙ୍କ ସାହାଯ୍ୟ ଲାଭ କରି ମାନସିକ ସ୍ଥିତି ଆପଣଙ୍କର ସୁସ୍ଥ ହୋଇଯିବ। ପୂର୍ବ ଭାଦ୍ରପଦ ନକ୍ଷତ୍ର ବାକ୍ ଅସଂୟମତା ଯୋଗୁଁ ଆପଣଙ୍କର ସୁସମ୍ପର୍କରେ କିଛିଟା ବ୍ୟାଘାତ ବା ବ୍ୟାହତ ହେବ। ସ୍ୱାସ୍ଥ୍ୟ ପ୍ରତି ଆପଣ ଆଜି ସଜାଗ ଯଦି ନ ହୁଅନ୍ତି ତାହେଲେ ଅନୁତାପ କରିବାକୁ ପଡ଼ିବ। ଆଲୋଚନା, ପର୍ଯ୍ୟାଲୋଚନା କିମ୍ବା କୌଣସି ପ୍ରକାର ସଭା ସମିତି, କ୍ରୀଡ଼ା, କଳା କିମ୍ବା ସାହିତ୍ୟିକ କ୍ଷେତ୍ରରେ ବା ଚଳଚ୍ଚିତ୍ର ଆଦି କ୍ଷେତ୍ରରେ ଆପଣଙ୍କର କିମ୍ବା ପ୍ରତିଯୋଗିତା ଆଦି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆଜି ସଫଳ ହେବେ। ସେଇଭଳି ମନ ମଧ୍ୟ ଆପଣଙ୍କର ଆଜି ରହିବ। ଏ ଥିଲା ଆପଣମାନଙ୍କ ସମସ୍ତଙ୍କର ଆଜିର ଦିନର ରାଶିଫଳ।
ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।